ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ପ୍ରଥମରେ ରହିଛି କି ଆମର ଦେଖନ୍ତୁ ଏମିତିକି କ୍ଷୀରକୁ ନେଇକି। ତ କ୍ଷୀର ଗୁଡ଼ିକ ଯେତେବେଳେ କି ଆମେ ତାକୁ ଗରମ କରିସାରିକି ଏମିତି ରଖିଦେଇଥାଉ, ତ ଆମେ ୟାକୁ ରଖିଦେଇ ସାରିଲା ପରେ କ'ଣ ହୁଏ ନା, ଏବେ ତ ଗରମ ଦିନ ବି ଆସିଲାଣି, ତ ତାକୁ କିଛି ସମୟ ମାନେ ତ ରଖିଦେଲା ପରେ କ'ଣ ହୁଏ ନା, ଖଟାଳିଆ ଟାଇପ୍ର ଆମର ହେଇଆସେ, ତ ଖରାପ ହେଇଯାଏ କ୍ଷୀର ଗୁଡ଼ିକ। ତ ଆପଣ ତାକୁ ଯେତେବେଳେ ବି କ୍ଷୀରକୁ ଗରମ କରିସାରିଛନ୍ତି, ତାପରେ ଆପଣଙ୍କର ଗୋଟେ ହେଉ କିମ୍ବା ଦୁଇଟି ହେଉ, ତ ଲବଙ୍ଗକୁ ନେଇକି ପକାଇଦେବେ କ୍ଷୀରରେ, ତ ଜମା ବି କ୍ଷୀରଟି ଆମର ଖରାପ ହେବନି। ତ କିଛି ସମୟ ପର୍ଯ୍ୟନ୍ତ କି ଯେତେ ଗରମ ପଡ଼ିଲେ ବି ରହିଯିବ, ଜମା ବି ଖରାପ ହେବନି। ନେକ୍ସଟ ରହିଛି କି ଆମର ଏମିତିକି ଜିନ୍ରେ ପ୍ୟାଣ୍ଟ ଗୁଡ଼ିକ ନେଇକି। ଦେଖନ୍ତୁ, ଯେତେବେଳେ କି ଆମର ଜିନ୍ ପ୍ୟାଣ୍ଟଟି ଆମର ଆମେ ଯେତେବେଳେ କି ଏମିତି ଟାଇପ୍ର ଆମର ତ ଚେନ୍ ଗୁଡ଼ିକ ତା'ର ଲଗା ହେଇଥାଏ, ତାପରେ କି ଯେତେବେଳେ କି ନୂଆ ଆମର ତାକୁ ୟୁଜ୍ କରିଥାଏ ନୂଆ ନୂଆ ଟାଇପ୍ର, ତ ବଢ଼ିଆ ସେ ଆମର ତ ପୁରା ଟାଇଟ୍ ହେଇକି ରହିଯାଇଥାଏ। ତାପରେ ଅଧିକ ଦିନ ଆମେ ତାକୁ ଯେତେବେଳେ କି ୟୁଜ୍ କରିଥାଉ, ଚେନ୍ଟି କ'ଣ ହୁଏ ନା, ଆମର ପୁରାପୁରି ଢିଲା ଟାଇପ୍ର ହେଇଯାଇକି ତ ପୁରାପୁରି ସେ ଖସିଗଲା ଟାଇପ୍ର ହେଇଯାଏ। ତ ଏମିତି ଲଗେଇ ସାରିଲା ପରେ ବି ସେ ତଳ ପାଖକୁ ଏମିତି ଟାଇପ୍ର ଚାଲି ଆସେ। ତ ଆମେ ତାକୁ କ'ଣ କରିବା ନା, ତ ବଢ଼ିଆ ସେ ଆମର ଠିକ୍ ପୁରା ଭଲ ଭାବରେ ରହିଯିବ, ଜମା ବି ଆଉ ତ ଆମକୁ ଖରାପ ବି ଲାଗିବନି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ବି ଏମିତି ତ ଚେନ୍କୁ ଲଗେଇବେ, ତ ସେଇ ଯେଉଁ ହୁକ୍ଟିରେ ତା'ର ଅଛି, ତ ତା'ର ରବରଟିକୁ ଏମିତି ଲଗେଇ ନେଇକି ଏମିତି ଦେଇଦେବେ। ତ ଏମିତି ଟାଣି ନେଇକି ତ ଉପରକୁ ନେଇ ଆସିଲା ପରେ ଆପଣ କ'ଣ କରିବେ ନା, ସେ ରବରଟି ଯେତେବେଳେ କି ତା'ର ହୁକ୍ରେ ଲଗେଇ ଦେଇଛେ ଆମେ, ତାପରେ ଆପଣଙ୍କର ସେଇଠି ଏ ବଟମ୍ରେ ଏମିତି କରିକି ଆପଣଙ୍କର ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ତା ବଟମ୍ଟିକୁ ଲଗେଇ ନେବେ। ତ ବିଲକୁଲ ବି ଆମର ଚେନ୍ଟି ଯେମିତିକି ଢିଲା ହେଇସାରିଲା ପରେ ପୁରାପୁରି ଖସିଲା ଭଳି ଟାଇପ୍ର ଆମକୁ ଅଡ଼୍ ହିଁ ଲାଗିଥାଏ, ଜମା ଭଲ ଲାଗିନଥାଏ। ତ ଏମିତି କରିକି ଆପଣଙ୍କର ସେ ରବରରେ ଏମିତି କରିକି ଆପଣ ଲଗେଇ ପାରିବେ। ତ ଆରାମସେ ଏମିତି କରିକି ଆପଣଙ୍କର ମାରିଦେବେ। ତ ଏଇଠି ଆପଣଙ୍କର ଲଗେଇ ନେଲା ପରେ ଚେନ୍ଟି ପୁରାପୁରି ସେଫ୍ଲି ରହିଯିବ, ତ ଜମା ବି ଆମକୁ ଖରାପ ଲାଗିବନି। ତ ନେକ୍ସଟ କ'ଣ ରହିଛି କି ଆମର ଏମିତିକି ରିମୋଟ୍କୁ ନେଇକି, ରିମୋଟ୍ ଗୁଡ଼ିକ ଯେତେବେଳେ କି ଏମିତି ଟାଇପ୍ର ଆମର ରହିଥାଏ, ତାପରେ କି ପଛପଟଟି ଆମର ଯଦି କି ତା'ର ମାନେ ପଛଟି ତା କଭର୍ଟି ଆମର ଢିଲାରେ ବି ଖସି ଯାଉଥାଏ, ନହେଲେ କି ପିଲାମାନଙ୍କର ବି ପିଲାମାନଙ୍କର ଯଦି କି ତାକୁ ବ୍ୟବହାର କଲାବେଳେ ଏପଟ ସେପଟ କି ପକାଇ ଦେଇଥାନ୍ତି ତଳେ, ତ ଖସିକି ଆମର ଜିନିଷ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ତ ଆପଣ କ'ଣ କରିବେ ନା, ଆପଣଙ୍କର ପଛପଟେ ଏମିତି ଯେମିତିକି ଖସିଯାଉଛି, ତ ତାକୁ ବି ଆମର ସେଫଲି ରହିଯିବ। ଏମିତି ରବରକୁ ଲଗେଇ ନେଲା ପରେ ତ ତା'ର ପଛପଟେ କଭର୍ଟି ଜମା ବି ଖସିବନି। ତ ପିଲାମାନେ ବି ଯଦି କି ତାକୁ ଟାଣା ଘୋଷରା କରିଛନ୍ତି ବି, ତ ତାହା ବି ଜମା ବି ଆମର ରିମୋଟ୍ଟି ଖରାପ ହେବନି। ତ ନେକ୍ସଟ ରହିଛି କି ଆମର ଏମିତି ଶାଢ଼ୀକୁ ନେଇକି। ତ ଦେଖନ୍ତୁ, ଏଠି ମୁଁ ଶାଢ଼ୀଟିକୁ କେମିତି ଆପଣଙ୍କୁ ଭଲ ଭାବରେ ଆମର ରଖିପାରିବା, ତ ବହୁତ କମ୍ ଜାଗାରେ ଆଉ ବହୁତ ଭଲ ଭାବରେ ଆମର କ'ଣ କରିବା ନା, ତ ଏଇ ଟାଇପ୍ର ଆପଣଙ୍କର ତ ଫୋଲ୍ଡ କରିନେବେ। ତ କରିନେଇ ସାରିଲା ପରେ ତାକୁ କ'ଣ କରିବା ନା, ଆମର ଯେତେବେଳେ କି ଆମେ ଆଲମାରିରେ ରଖିଥାଉ କି ଏମିତି ଟାଇପ୍ର ଆମର ରଖିଦେଇଥାଉ, ସେ ଜାଗାରେ କ'ଣ ହୁଏ ନା, ତାକୁ ଆମେ ଅନ୍ୟ ଶାଢ଼ୀ କାଢ଼ିଲେ ବି କ'ଣ ହୁଏ ନା, ଆମର ଖସି ପଡ଼ିଥାଏ। ତ ତା'ର ଆମେ ଯେତେବେଳେ କି ଫୋଲ୍ଡ କରିକି ରଖିଥାଉ, ଖସି ପଡ଼ିଲା ପରେ କ'ଣ ହୁଏ ନା, ଶାଢ଼ୀଟି ପୁରାପୁରି ଆମର ତା'ର ଯେତେ ବି ଆମେ ସଜେଇକି ରଖିଥାଉ, ପୁରାପୁରି ଆମର ଖରାପ ହେଇଯାଇଥାଏ। ତ ଏଇ ଟାଇପ୍ର ଆପଣଙ୍କର ଦେଖନ୍ତୁ, ସେଇପଟରେ ଆମର ଗୋଟେ ସାଇଡ଼୍ ମୁଁ ଭାଙ୍ଗି ନେଲି, ତାପରେ ଏଇ ସାଇଡ଼୍ ଦୁଇ ସାଇଡ଼୍ରେ ଏମିତି ଆମର ଭାଙ୍ଗି ନେଲା ପରେ ଆମେ କ'ଣ କରିବା ନା, ଆଉ ଗୋଟେ ପଟକୁ ଏମିତି ଦେଇଦେବା। ଦେଇସାରିଲା ପରେ କ'ଣ କରିବା ତି ଆମର ଏଠି ତା ଭିତରକୁ ଏମିତି ଦେଇଦେଲା ପରେ ଶାଢ଼ୀଟା ଆମର ଭଲ ଭାବରେ ରହିଯିବ। ଜମା ବି ଆମର ତ ତା'ର ଫଲ୍ ଗୁଡ଼ିକ ଯେତେ ସୁନ୍ଦର ଭାବରେ ଆମେ କରିଥିବା, ତ ସେମିତି ଟାଇପ୍ର ଆପଣ ରହିଥିବ, ଜମା ବି ଏପଟ ସେପଟ ହେବନି। ଆପଣ ଚାହିଁଲେ ଆପଣଙ୍କର ଏଠି ବ୍ଲାଉଜ୍ ମ୍ୟାଚିଂରେ, ତାପରେ ବି ଆମର ସାୟା ବ୍ଲାଉଜ୍ ତ ତା'ର ମ୍ୟାଚ୍ରେ ସବୁ ଗୁଡ଼ିକ ତା ଭିତରେ ବି ଏମିତି ଆପଣ ସଜେଇକି ରଖିଦେବେ। ତ ଯେତେବେଳେ ବି ଆପଣଙ୍କୁ ଦରକାର ମିଳିବ ପଡ଼ିବ, ତ ସେତେବେଳେ ଆରାମସେ ଆପଣ ତାକୁ କାଢ଼ିବେ, ତ ୟୁଜ୍ କରିପାରିବେ। ତ ଆମକୁ ଆଉ ଖୋଜିବା ପାଇଁ ବି ପଡ଼ିବନି। ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର କରିଦେଲା ପରେ ତ ଶାଢ଼ୀ ଗୁଡ଼ିକ ଦେଖନ୍ତୁ, ଏଇ ଭିତରେ ବି ଆପଣଙ୍କର ରଖିଦେବେ, ତା'ର ମ୍ୟାଚ୍ରେ ତା ବ୍ଲାଉଜ୍ ସାୟା ଗୁଡ଼ିକ ତା ଭିତରେ ସବୁ ରଖିଦେବେ। ତାପରେ ଆପଣଙ୍କର ଆଲମାରିରେ ତାକୁ ଥାକ କରିକି ରଖିଦେଲା ପରେ ତ ଭଲ ଭାବରେ ଆମର ରହିଯିବ, ତ ବିଲକୁଲ ବି ଖରାପ ହେବନି ଶାଢ଼ୀ ଗୁଡ଼ିକ। ଆଉ ଆପଣ ଯେତେବେଳେ ବି ଚାହୁଁଥିବେ, ତ ସବୁଗୁଡ଼ିକ ତା'ର ମ୍ୟାଚ୍ ସହ ସବୁଗୁଡ଼ିକ ତା ଭିତରେ ଥିବ, ତାକୁ କାଢ଼ିକି ଆପଣ ତାକୁ ବ୍ୟବହାର କରିଦେବେ।
ଦେଖନ୍ତୁ, କେତେ ଭଲ ଭାବରେ ଆମର ହେଇଗଲା। ତ ଏମିତି କଲାବେଳେ କରିଲା ପରେ ବି, ତ ଏମିତି କଲା ପରେ ବି ବିଲକୁଲ ବି ଆମର ତ ତା'ର ଫଲ୍ଟି ଜମା ବି ଆମର ଖସୁନାହିଁ। ତ ଏମିତି କରିକି ଆପଣ ଆକୁ ବ୍ୟବହାର କରିପାରିବେ। ନେକ୍ସଟ ରହିଛି କି ଆମର ଏଠି ଗ୍ୟାସ୍କୁ ନେଇକି ଆପଣଙ୍କର ଦେଖନ୍ତୁ, ଗ୍ୟାସ୍ ଗୁଡ଼ିକୁ ଯେତେବେଳେ ବି ଆମେ ରାତିରେ ତାକୁ କ'ଣ ହୁଏ ନା, କାମ ରୋଷେଇ ସରିଲା ପରେ ଆମର କିଚେନ୍ରେ ଆମେ ଏମିତି ତ କବାଟକୁ ବନ୍ଦ କରିକି ଆମେ ଯାଇଥାଉ। ତ ସକାଳୁ ଉଠିକି ଦେଖିଲା ବେଳକୁ କ'ଣ ହୁଏ ନା, କିଚେନ୍ରେ ବହୁତ ସାରା ଆମର ତ କୌଣସି କକ୍ରୋଚ୍ ହେଉ, ନହେଲେ ବହୁତ ସାରା ଜିନିଷ ଏମିତି ଆସିକି ଗ୍ୟାସ୍ ଉପରେ, ତା ସାଇଡ଼୍ରେ, ତଳେ, ତ ସବୁଗୁଡ଼ିକରେ ଆମର ଖରାପ କରିଦେଇଥାନ୍ତି। ଆପଣ ଯେତେବେଳେ ବି ଗ୍ୟାସ୍ରେ ଆପଣ ରାତିରେ ଶୋଇବା ପୂର୍ବରୁ କିଚେନ୍ରେ କାମ ସରିଲା ପରେ ଆପଣଙ୍କ ଏଇ ହଳଦୀରେ ଟିକେ କର୍ପୂର ଯଦି ଆପଣଙ୍କର ମିଶାଇଲେ ମିଶାଇବେ, ନହେଲେ ଖାଲି ଏମିତି ନର୍ମାଲି ହଳଦୀ ପାଉଡ଼ରକୁ ଗ୍ୟାସ୍ ଚାରିପାଖରେ ଆପଣଙ୍କର ଦେଇଦେବେ। ତା'ର ସ୍ଲାବ୍ରେ ବି, ତଳ ପାଖରେ ବି ଏମିତି ଦେଇଦେବେ। ଏମିତି ଆପଣ ଦେଖନ୍ତୁ, ପ୍ରାୟ 4-5 ଦିନ ଏମିତି କଲା ପରେ ତ ବିଲକୁଲ ବି ଆଉ ଯେମିତିକି ଆସୁଥିବେ ସବୁଦିନ ନାହିଁ, ତ ଏମିତି 4-5 ଦିନ କଲା ପରେ ଆଉ ଆମର ଗ୍ୟାସ୍ଟି ପାଖରେ ଯେମିତିକି ବହୁତ ସାରା କକ୍ରୋଚ ଯାକ ଆସିକି ଆମର ରହିଥାନ୍ତି, ତ ସକାଳୁ ଉଠିଲା ବେଳକୁ ତ ପୁରାପୁରି କିଚେନ୍ଟିକୁ ଖରାପ କରିଥାନ୍ତି। ତ ଏମିତି କରିବା ଦ୍ୱାରା 4-5 ଦିନ ଆପଣ କରନ୍ତୁ, ତ ବିଲକୁଲ ବି ଆଉ ଆସିବେନି। ତ ଏସବୁ ତା'ର ସ୍ମେଲ୍ ତା'ର ବିଲକୁଲ ବି ସେମାନଙ୍କୁ ଭଲ ଲାଗିନଥାଏ। ତ କିଚେନ୍ଟି ଆମର ପୁରାପୁରି ବଢ଼ିଆ ଭାବରେ ପରିଷ୍କାର ଟାଇପ୍ରେ ରହିଯିବ। ଏମିତି ଆପଣ କରନ୍ତୁ, ତ 5-6 ଦିନ ଗଲା ପରେ ଆପଣଙ୍କର ଜମା ବି କିଚେନ୍ଟି ଖରାପ ଆଉ ସେମାନେ କରିବେନି। ତ ନେକ୍ସଟ କ'ଣ ରହିଛି କି ଆମର ଦେଖନ୍ତୁ ଏଠିକି ପର୍ସକୁ ନେଇକି, ତ ପର୍ସରେ କୌଣସି ଦାଗ ଆମର କି କୌଣସି ଚିହ୍ନ ଟାଇପ୍ର ଏମିତି ଲାଗିଥିଲେ, ତ ତାକୁ ଆମକୁ ଛଡ଼ାଇବା ପାଇଁ ବି ପଡ଼ିଥାଏ। ତ ଜମା ବି ଆମକୁ ବ୍ୟବହାର ଆମେ ସେମିତି ପର୍ସ ଗୁଡ଼ିକ ବି କରିନଥାଉ। ତ କ'ଣ ନା ତ ଦାଗ ଗୁଡ଼ିକ ଲାଗିଯାଇଥାଏ ନା, ତ ଜମା ବି ଆମକୁ ଭଲ ଲାଗିନଥାଏ। ତ ଆମେ କ'ଣ କରିବା ନା, ତ ସେ ଦାଗକୁ ଛଡ଼ାଇବା ପାଇଁ ହେଲେ ଆମର ଖାଇବା ସୋଢ଼ାକୁ ଟିକେ ନେଇଯିବା। ତ ଟିକେ ମୁଁ ଖାଇବା ସୋଢ଼ାକୁ ନେଇଗଲି। ତାପରେ ଆମେ କ'ଣ କରିବା ନା, ଏଠି ଆମର ଭିନେଗାରକୁ ନେଇଯିବା। ତ ଭିନେଗାର ଆଉ ଖାଇବା ସୋଢ଼ା ତ ତା ଦେହରେ ଏମିତି ଆପଣଙ୍କର ଆପଣ ମିକ୍ସ କରିନେବେ। ତ ମିକ୍ସ କରିନେଇ ସାରିଲା ପରେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଖାଇବା ସୋଢ଼ା ଆଉ ଭିନେଗାର ତ ତା ମାପରେ ଦେଇଦେବେ ଟିକେ। ତାପରେ ଆମେ ତାକୁ ଟିକେ ମିକ୍ସ କରିନେବା ଭଲକି। ତ ତାକୁ ମିକ୍ସ କରିନେଇ ସାରିଲା ପରେ ଆମର ଯେତେବେଳେ କି କେଉଁ ଯେଉଁ ଆମର ପର୍ସରେ, ବ୍ୟାଗ୍ରେ ଦାଗ ଗୁଡ଼ିକ ଏମିତି ରହିଥିବ, ତ ଭଲ ଭାବରେ ପୁରା ଛାଡ଼ିଯିବ। ତ ଦେଖନ୍ତୁ, ଏଠି ମୁଁ ଏମିତି କରିନେଲି। ତାପରେ ଆମର ତାକୁ ଟିକେ ମିକ୍ସ କରିନେବା ତ ଭଲକି। ତ ଗୋଟେ କପଡ଼ା ସାହାଯ୍ୟରେ ତ ଆମର ନେଇକି ତାକୁ ଆମର ସେ ପର୍ସରେ ତାକୁ ଯେଉଁ ଯେଉଁ ଜାଗାରେ ଆମର ଚିହ୍ନ ଗୁଡ଼ିକ ହେଇଯାଇଥିବ, ତ ସେଇ ସେଇ ଜାଗାରେ ଆମେ ତାକୁ ସଫା କରିନେବା। ତ ସବୁ ଦାଗ ଗୁଡ଼ିକ ଛାଡ଼ିଯିବ। ଜମା ବି ଆମର ବ୍ୟାଗ୍ଟି ଯେତେବେଳେ କି ଆପଣ ୟୁଜ୍ କରିପାରୁନଥିବେ, ସେମିତି ଦାଗ ଗୁଡ଼ିକ ରହିଯାଇଥିବ, ତ ଏମିତି କଲା ପରେ ପୁରାପୁରି ଆମର ସଫା ହେଇଯିବ, ପୁରାପୁରି କ୍ଲିନ୍ ହେଇଯିବ। ତାପରେ ଆପଣ ଆକୁ ବ୍ୟବହାର ବି କରିପାରିବେ। ଦେଖନ୍ତୁ, ଯେଉଁ ଜାଗାରେ ଏମିତି ଚିହ୍ନ ଗୁଡ଼ିକ ଆମର ରହିଥିବ, ତ ସେ ଜାଗାରେ ଏମିତି କରିକି ତ ଆମର କ'ଣ କରିବା, ଆମର ଟିକେ ଭିନେଗାର ଆଉ ଖାଇବା ସୋଡ଼ାକୁ ନେଇକି ସେଗୁଡ଼ିକ ନେଇକି ଏମିତି ବ୍ୟାଗ୍ରେ ସବୁ ଲଗେଇନେବେ, ତ ସବୁଗୁଡ଼ିକ ଦାଗ ଚିହ୍ନ ଗୁଡ଼ିକ ଛାଡ଼ିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ, ଯାହାକି ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ତ ନିଶ୍ଚିତ ଦରକାର। ତ ଆପଣଙ୍କର ସପୋର୍ଟ ଥିଲେ ହିଁ ଆମେ ଆଗକୁ ତ ନିଶ୍ଚିତ ବଢ଼ିପାରିବୁ। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।